ଶୁଣ ଶୁଣ ସୁଧୀ ଜନେ ଦେଇ ମନ କର୍ଣ୍ଣ, କୃଷ୍ଣଙ୍କ ଜନମ କଥା କରୁଛି ବକଣ। କଂସ ଦେବକୀ ବସୁଦେବକୁ ନେଇ ଯାଉଥିଲା ବେଳେ, ଆକାଶବାଣୀ ହେଲା ଯେ ଅଧା ବାଟରେ, ରେ ରେ ପାପୀ କଂସ, ମୃତ୍ୟୁକୁ ଡାକୁଛୁ, ଏତେ ଖୁସି ମନରେ ତୁ ବିଦାଣି ଦଉଛୁ। ଜାଣିନୁ କି ମରଣ ଲେଖା ତୋ ଭଣଜା ହାତରେ, ଜନ୍ମ ଯିଏ ହେବ ଦେବକୀ ଅଷ୍ଟମ ଗର୍ଭରେ। ଏହା ଶୁଣି କଂସ ବଡ଼ ଆଚମ୍ବିତ ହେଲା, ଦେବକୀକୁ ମାରିବା ପାଇଁ ଅସ୍ତ୍ର ଉଠାଇଲା। କହିଲା, ତୁ ଥିବୁ ନା ତୋ ପୁତ୍ର ଜନ୍ମ ହେବ, ଯିଏ ମୋତେ ନାଶିବାର କାରଣ ସାଜିବ। ବସୁଦେବ ପାଦ ଧରି ଗୁହାରି ଯେ କଲେ, ପାପ ତମେ କର ନାହିଁ, ତାଙ୍କ ଭାଇ ପରା ତମେ। କଥା ମୁଁ ଦଉଛି ଆଜି ସତ ମୁଁ କହୁଛି, ଅଷ୍ଟମ ପୁତ୍ରକୁ ଦେବି ସତ୍ୟ ମୁଁ କରୁଛି। ବସୁଦେବ କଥା ଶୁଣି ସେ ରାଜି ହେଇଗଲା, ହାତ ଗୋଡ଼େ ଜଞ୍ଜିର ବାନ୍ଧି ବନ୍ଦୀ କରିନେଲା। ସାତ କବାଟ ଭିତରେ ନେଇ ରଖିଥିଲା, ଜଗୁଆଳିମାନଙ୍କୁ କଡ଼ା ଆଦେଶ ସେ ଦେଲା। ସନ୍ତାନ ଜନ୍ମ ହେବା ମାତ୍ରେ ଖବର ଯେ ଦେବ, ଦିନ ସାରା ତମେ ଉଜାଗର ରହିବ। ଏମିତି କିଛି ଦିନ ରାତି ବିତି ଯାଇଥିଲା, ଦେବକୀର ପ୍ରଥମ ସନ୍ତାନ ଜନ୍ମ ହୋଇଲା। ଖବର ପହଞ୍ଚିଲା ଯାଇ କଂସର ସଭାରେ, ତତ୍କ୍ଷଣାତ ପହଞ୍ଚିଲା ସେ ବନ୍ଦୀଶାଳରେ। ଛଡ଼ାଇ ଆଣିଲା ବାସୁଦେବଙ୍କଠୁ ତାଙ୍କ ପୁତ୍ର, ନିର୍ମମ ଭାବେ କଚାଡ଼ିଲା ସେ ଶିଶୁ ସନ୍ତାନକୁ ତ। ଏମିତି 6 ଜଣକୁ ସେ ଫୋପାଡ଼ି ମାରିଲା। ସପ୍ତମ ସନ୍ତାନର ଜନ୍ମ ସମୟ ଆସିଲା। ସପ୍ତମ ସନ୍ତାନ ହେଲା ରୋହିଣୀ ଗର୍ଭରୁ, ବଳରାମ ରୂପେ ହେଲେ ଜନ୍ମ ତାଙ୍କଠାରୁ। ଅଷ୍ଟମ ସନ୍ତାନ ଜନ୍ମ ହେଲେ 8 ଦିନ ପରେ, ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ। ଚତୁର୍ଦିଗ ଅନ୍ଧକାରେ ଘୋଡ଼ି ହେଇଗଲା। ଦେବକୀ ବାସୁଦେବ ରହୁଥିବା ଘରେ ନୂତନ ଚମକ ଖେଳିଲା। ଜନ୍ମ ନେଲେ ଶ୍ରୀକୃଷ୍ଣ ଦେବକୀ ମା କୋଳେ, ସମସ୍ତଙ୍କୁ ନିଦ୍ରା ଘାରିଲା କୃଷ୍ଣ ଜନ୍ମ ବେଳେ। ବସୁଦେବଙ୍କୁ କହିଲେ, ମତେ ନେଇ ଛାଡ଼ ଗୋପପୁରେ, ଲୀଳା ମୁଁ କରିବି ସେଠି ନନ୍ଦ ରାଜା ଘରେ। ତାଙ୍କ ଘରେ ଜନ୍ମ ହେଇଛି କନ୍ୟା ସନ୍ତାନ, କାହାକୁ ନାହିଁ ଆଭାସ ତା ଜନ୍ମ ହେବାର। ତାଙ୍କୁ ନେଇ ଆସିବ ମତେ ସେଠି ରଖି, କେହି ଜାଣିପାରିବେନି କିଛି, କଥା ମୁଁ ଦଉଛି। ସବୁ ରାତି ଜଗୁଆଳକୁ ନିଦ୍ରା ଘାରିଗଲା, ଲୁହାର ଫାଟକ ସବୁ ଆପେ ଖୋଲିଗଲା। ସଭିଙ୍କ ଅଜ୍ଞାତରେ ବାସୁଦେବ କୃଷ୍ଣକୁ ନେଲେ, ଉପରୁ ଦେବତା ମାନେ ପୁଷ୍ପ ବୃଷ୍ଟି କଲେ। ଚାରିଆଡ଼େ ଘୋର ଅନ୍ଧାର, ବିଜୁଳି ଘଡ଼ଘଡ଼ି, ଖାତିରି ନ କରି ବାସୁଦେବ ଯାଇଥିଲେ ମାଡ଼ି। ଯମୁନା ନଦୀ ମଧ୍ୟରେ ଯାଇଥିଲେ ନେଇ, ପାଟି ଯାଏ ପାଣି ହେଲା, ସାହସ ପାଇଲା ନାହିଁ। ଗୁହାରି କଲେ ବାସୁଦେବ, ହରି ରକ୍ଷା କର, ମୋ ପୁଅକୁ ତମେ ସାହା ଉଦ୍ଧାର କର। ଯମୁନା ନଦୀ ପ୍ରଭୁଙ୍କ ପାଦ ସ୍ପର୍ଶ କଲା, ବାସୁକି ନାଗ ସପ୍ତ ଫେଣାରେ ପ୍ରଭୁଙ୍କୁ ଘୋଡ଼ାଇ ଦେଲା। ବାସୁଦେବ ନେଇ ପୁତ୍ରକୁ ଗୋପପୁରେ ପହଞ୍ଚିଲେ, ନିଜ ପୁତ୍ରକୁ ରଖି ନନ୍ଦ ପୁତ୍ରୀ ଧରି ମଥୁରା ଫେରିଲେ। ସବୁ କିଛି ପୂର୍ବ ଭଳି ପୁଣି ହେଇଗଲା। ଅଷ୍ଟମ ସନ୍ତାନ ଝିଅ ଜନ୍ମ ହେଇଛି ବୋଲି କଂସ କାନରେ ପଡ଼ିଲା। କଂସ ଆସି ନେଇଗଲା ତାକୁ ଦେବକୀ ପାଖରୁ, ପୂର୍ବ ଭଳି କଚାଡ଼ିବାକୁ ନେଇଗଲା ତାକୁ। ପଥର ଉପରେ ନେଇ ଫୋପାଡ଼ିଲା ବେଳେ, ଆକାଶକୁ ଗଲା ଚାଲି ବିଜୁଳି କନ୍ୟା ରୂପରେ। କହିଲା, ରେ ପାପୀ କଂସ, ତୋ ମୃତ୍ୟୁ ପାଖେଇ ଆସୁଛି, ତତେ ମାରିବା ଲୋକ ଜନ୍ମ ହେଇକି ସାରିଛି। ଏତିକି କହି ମୁଁ କଥା ସମାପ୍ତ କରୁଛି। ଦିଲେ ଦେବେ କ୍ଷମା ଆଶା ମୁଁ କରୁଛି।
ଧନ୍ୟବାଦ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ